ଏପ୍ରିଲ 30 ଯାଏଁ ଲକଡାଉନ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ଜାରି ରହିବ କୃଷି କାର୍ଯ୍ୟ। ଚାଷ କାର୍ଯ୍ୟରେ ଯେମିତି ବାଧା ନ ଆସିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। କୃଷି କାର୍ଯ୍ୟ ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ଜୁନ୍ 17 ତାରିଖ ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ।
କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଜୁନ୍ 17 ଯାଏ ଆମର ସ୍କୁଲ, କଲେଜ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ। ଛୁଟି ଖୋଲି ସାରିଲା ପରେ ଆମେ ଯାହା ସବୁ ନିଷ୍ପତ୍ତି ନେବୁ। କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଅନଲାଇନ୍ ଜରିଆରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଲାଣି ଏବଂ ଯେଉଁଠି ଯେତିକି ସମ୍ଭବ ହେବ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯିବ। ଓଡ଼ିଶାରେ 60 ଲକ୍ଷ ହେକ୍ଟରରୁ ଅଧିକା ଜମିରେ ଧାନ ଚାଷ କରାଯାଏ। ତେଣୁ ଖରିଫ ଋତୁରେ ଆପଣଙ୍କର ଚାଷବାସ କରିବା ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରି ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି।